ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଲୋକ ଆମକୁ କହିଥିଲେ କି ସେମାନଙ୍କର ଗ୍ୟାସ୍ ଆଉ ଏସିଡ଼ିଟି ବହୁତ ଦିନ ହେଲା ଅଛି। ଆପଣମାନେ ମଧ୍ୟ ଦେଖିପାରିବେ କି 10 ଜଣଙ୍କ ବ୍ୟକ୍ତିମାନଙ୍କ ଭିତରୁ 8 ଜଣ ନିଶ୍ଚିତ ଭାବରେ ଗ୍ୟାସ୍ କିମ୍ବା ଏସିଡ଼ିଟି ସମସ୍ୟାରେ ପୀଡ଼ିତ ହୋଇଥାନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିବା କି ଗ୍ୟାସ୍ ଓ ଏସିଡ଼ିଟି ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କେମିତି ଆମେ ଫାଷ୍ଟରୁ ହିଁ ଘରୋଇ ଉପାୟରେ କଣ୍ଟ୍ରୋଲ କରିପାରିବା। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଆସିଡ଼ିଟି ଏବଂ ଗ୍ୟାସ୍ ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ ହେଉଛି, ଆପଣ ଯଦି ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ଶୋଇଯାଉଛନ୍ତି, ଖାଦ୍ୟ ଠିକ୍ ଭାବରେ ହଜମ ହୋଇପାରିନଥାଏ, ଯେଉଁପାଇଁ ଗ୍ୟାସ୍ କିମ୍ବା ଏସିଡ଼ିଟିର ସମସ୍ୟା ଦେଖାଯାଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଖାଦ୍ୟ ଖାଇକରି ତୁରନ୍ତ ପାଣି ପିଇ ଦେଉଛନ୍ତି, ଯେତେବେଳେ ଆପଣ ଖାଦ୍ୟ ଖାଇସାରି ତୁରନ୍ତ ପାଣି ପିଇଦେବେ, ଆମ ପେଟରେ ଯେଉଁ ଆସିଡ଼୍ ଗୁଡ଼ା ଅଛି ସେଇଗୁଡ଼ା ପାଣି ପିଇବା ଦ୍ୱାରା ଥଣ୍ଡା ହୋଇଯାଇଥାଏ, ଯେଉଁପାଇଁକି ଆମର ଠିକ୍ ଭାବରେ ହଜମ ହୋଇପାରିନଥାଏ। ଖାଦ୍ୟ ଯେତେବେଳେ ଠିକ୍ ଭାବରେ ହଜମ ହେବନି, ଆମର କୋଷ୍ଠକାଠିନ୍ୟର ସମସ୍ୟା ଦେଖାଯାଇଥାଏ ଏବଂ କୋଷ୍ଠକାଠିନ୍ୟ ହେବା ଦ୍ୱାରା ଆମର ଅଧିକାରୁ ଅଧିକା ଗ୍ୟାସ୍ ଓ ଏସିଡ଼ିଟି ଫର୍ମେସନ୍ ହୋଇଥାଏ, ଯେଉଁପାଇଁକି ବହୁତ ଲୋକଙ୍କର ଛାତି ଜଳାପୋଡ଼ା ହୋଇଥାଏ, ପିତା ହେକୁଟି ଆସିଥାଏ, ତା ସହିତ ସେମାନଙ୍କର ବାନ୍ତି ଲାଗିଥାଏ, ମୁଣ୍ଡ ବୁଲାଇଥାଏ ଏବଂ ପେଟ କାଟିଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆମେ ଅଧିକରୁ ଅଧିକା ଅଖାଦ୍ୟ ଖାଦ୍ୟ ଖାଇବା। ଅଖାଦ୍ୟ ଖାଦ୍ୟ ମାନେ ହେଉଛି ଯଦି ଆମେ ଅଧିକା ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ତେଲଯୁକ୍ତ ଖାଦ୍ୟ, ମଇଦାଯୁକ୍ତ ଖାଦ୍ୟ, ତା ସହିତ ଅଧିକାରୁ ଅଧିକା ଆମେ ଯଦି ଚିନିରୁ ତିଆରି ହୋଇଥିବା ଖାଦ୍ୟ ଖାଇବା, ତାହେଲେ ସିଏ ଆମର ଗ୍ୟାସ୍ ଓ ଏସିଡ଼ିଟି ହେବାର ମୁଖ୍ୟ କାରଣ ପାଲଟି ଯାଇଥାଏ। ସେଥିପାଇଁ କି ଆପଣ ଏହିସବୁ ଖାଦ୍ୟକୁ ଆଭଏଡ଼ କରନ୍ତୁ ଏବଂ ଭାବନ୍ତୁ କି ଆପଣଙ୍କର ପେଟ ପାଇଁକି ସେଇଟା କେତେ ଖରାପ ହୋଇଥାଏ। ପେଟକୁ ସୁସ୍ଥ ରଖିବା ବହୁତ ଆବଶ୍ୟକ ହୋଇଥାଏ। ପେଟରେ ଯଦି କୌଣସି ପ୍ରକାର ଅସୁବିଧା ହେବ, ତାହେଲେ ଆମର ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ସୃଷ୍ଟି ହୋଇଥାଏ, ଯେପରି ଆପଣଙ୍କର ପେଟରେ ଘା ହେବା ଆରମ୍ଭ ହୋଇଥାଏ, ଯାହାକୁ ଆମେ ଷ୍ଟୋମାକ୍ ଅଲସର ବୋଲି କହୁଛେ, ସେଇଟା ହୋଇଥାଏ। ତାପରେ ଧୀରେ ଧୀରେ ସେଇ ଘାଟା କ୍ୟାନ୍ସରକୁ ପରିଣତ ହୋଇଥାଏ। ଯେତେବେଳେ ଆପଣଙ୍କର ଗ୍ୟାସ୍ କିମ୍ବା ଏସିଡ଼ିଟି ହୋଇଥାଏ, ଆପଣଙ୍କର ଛାତି ଜଳାପୋଡ଼ା ହୋଇଥାଏ। ଛାତି ଜଳାପୋଡ଼ାକୁ ଯଦି ଆମେ ଅଣଦେଖା କରିବା, ତାହେଲେ ସିଏ ଆମର ହାର୍ଟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯେଉଁପାଇଁକିରି ଆମର ହାର୍ଟ ଜନିତ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ବଢ଼ିଯାଇଥାଏ। ତା ସହିତ ଆମର ଲିଭର ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଶେଷରେ ଆମ କିଡ଼ନୀ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁକି ଆମର ବହୁତ ପ୍ରକାର ରୋଗ ବଢ଼ିଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଧୂମ୍ରପାନ କରୁଛନ୍ତି, ଧୂମ୍ରପାନ କରିବା ଦ୍ୱାରା ଆପଣଙ୍କର ଯେଉଁ ଫୁସଫୁସ ଅଛି ସେଇଟା ନଷ୍ଟ ହୋଇଯାଇଥାଏ। ଫୁସଫୁସ ନଷ୍ଟ ହେବା ସହିତ ଶରୀର ଭିତରକୁ ଅଧିକରୁ ଅଧିକା ମାତ୍ରାରେ ନିକୋଟିନ୍ ଯାଇଥାଏ। ନିକୋଟିନ୍ ଯିବା ଦ୍ୱାରା ଶରୀରରେ ଥିବା ଜଳୀୟ ଅଂଶ ତାକୁ ଶୁଖାଇ ଦେଇଥାଏ। ଆପଣ ଯେତେବେଳେ ନିକୋଟିନ୍ ଶରୀର ଭିତରକୁ ଯାଇଥାଏ, ଆପଣଙ୍କର ଶରୀରରୁ ପାଣି ଅଂଶ କମିଗଲେ ଆପଣଙ୍କର ହଜମ ଠିକ୍ ଭାବରେ ହୋଇପାରିନଥାଏ ଏବଂ ଆପଣଙ୍କର ଗ୍ୟାସ୍ ଓ ଏସିଡ଼ିଟି ଦେଖାଯାଇଥାଏ। ତା ସହିତ ଯଦି ଆପଣ ଅଧିକରୁ ଅଧିକା ଥଣ୍ଡା ପାନୀୟ ପିଇବେ, ତା ସହିତ ଯଦି ଆପଣ ଅଧିକା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସୋଡ଼ା ପିଉଛନ୍ତି, ମଦ ପିଉଛନ୍ତି, ନହେଲେ ଆପଣ ଯଦି ଚାହା, କଫି ପରି ଅଧିକରୁ ଅଧିକା ଜିନିଷ ପିଇବେ, ସିଏ ମଧ୍ୟ ଆପଣଙ୍କର ଗ୍ୟାସ୍ ଓ ଏସିଡ଼ିଟି ହେବାର ଏକ ମୁଖ୍ୟ କାରଣ ହୋଇଯାଇଥାଏ। ଏବେ ତ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ଗ୍ୟାସ୍ ଓ ଏସିଡ଼ିଟି ହେବାର କ'ଣ ସବୁ କାରଣ ହୋଇଥାଏ। ଏବେ ଚାଲନ୍ତୁ ଆମେ ଜାଣିନେବା କି ଗ୍ୟାସ୍ ଓ ଏସିଡ଼ିଟି ହୋଇଥିଲେ ତାକୁ କିପରି ଆମେ ତା'ର ପ୍ରଥମ ଷ୍ଟେଜ୍ରୁ ହିଁ ତାକୁ ଆମେ କଣ୍ଟ୍ରୋଲ କରିପାରିବା। ପ୍ରଥମରେ ହେଉଛି, ସକାଳେ ଯଦି ଆପଣ ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର ପିଇବେ, ତାହେଲେ ଆପଣଙ୍କର ଗ୍ୟାସ୍ ଓ ଏସିଡ଼ିଟିର ସମସ୍ୟା ଦୂରେଇ ଯିବ। ଥଣ୍ଡା କ୍ଷୀର ପିଇବା ପାଇଁ ହେଲେ ଆପଣ ପ୍ରଥମେ ଗୋଟେ ଗ୍ଲାସ୍ରେ ପାଣି ନେଇଯିବେ, ସେଥିରେ ଆପଣ 20 ml କ୍ଷୀର ମିଶାଇବେ ଏବଂ ସେଥିରେ ଆପଣ ଅଧା ଛୋଟ ଚାମଚ ଯଦି ଘିଅ ମିଶାଇ ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଏସିଡ଼ିଟି ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣଙ୍କର ପେଟ ଫୁଲିକି ରହୁଛି, ପେଟରେ ଅଧିକା ଗ୍ୟାସ୍ ରହୁଛି, ଆପଣଙ୍କର ପିତା ହେକୁଟି ଆସୁଛି, ଏହିସବୁ ସମସ୍ୟା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଥାଏ। କିନ୍ତୁ ଯଦି ଆପଣ ଘିଅ ବ୍ୟବହାର କରିବାକୁ ନ ଚାହୁଁଛନ୍ତି, ତାହେଲେ ସାଧାରେ ଆପଣ ଗୋଟେ ଗ୍ଲାସ୍ ପାଣିରେ 20 ml କ୍ଷୀର ମିଶାଇକି ପିଇବେ, ହେଲେ ଆପଣଙ୍କର ଗ୍ୟାସ୍ ଓ ଏସିଡ଼ିଟିର ସମସ୍ୟା ଦୂରେଇ ଯିବ। ଦ୍ୱିତୀୟ ହେଉଛି, ଯଦି ଆପଣ ହଳଦୀ, କଳା ଲୁଣ, ଜିରା ଗୁଣ୍ଡ ତା ତା ସହିତ ଲେମ୍ବୁ ବ୍ୟବହାର କରୁଛନ୍ତି, ତାହେଲେ ସିଏ ଆପଣଙ୍କର 30 ସେକେଣ୍ଡ ଭିତରେ ଇଫେକ୍ଟ ଦେଖାଇଥାଏ। ସେଥିପାଇଁକି ଆପଣ ଗୋଟେ କୁନି ଗିନାରେ ପ୍ରଥମେ ଅଧା ଛୋଟ ଚାମଚ ହଳଦୀ ନେବେ, ସେଥିରେ ଆପଣ ଅଧା ଛୋଟ ଚାମଚ କଳା ଲୁଣ ମିଶାଇବେ। ତାପରେ ସେଥିରେ ଆପଣ ଭଜା ହୋଇଥିବା ଜିରାକୁ ଭଲସେ ବାଟିକିନା ସେଥିରୁ ଆପଣ ଅଧା ଛୋଟ ଚାମଚ ମିଶାଇବେ ଏବଂ ଶେଷରେ ଆପଣ ଅଧା ଖଣ୍ଡ ଲେମ୍ବୁକୁ ଗ୍ୟାସ୍ ଉପରେ ରଖିକି ଟିକେ ସେକିଦେବେ। ଯେତେବେଳେ ଲେମ୍ବୁଟା ଟିକେ ଗରମ ହୋଇଯିବ, ତାକୁ ଆଣିକି ଏଇ ତିନିଟା ଯାକ ସାମଗ୍ରୀ ଉପରେ ଚିପୁଡ଼ି ଦେବେ। ଏହି ଉପଚାରଟାକୁ ଯଦି ଆପଣଙ୍କର ଗ୍ୟାସ୍ ହୋଇଥିବା ସମୟରେ ତୁରନ୍ତ ପିଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ 30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ଆପଣଙ୍କର ପ୍ରଭାବ ଦେଖାଯାଇଥାଏ ଏବଂ ଆପଣଙ୍କର ଗ୍ୟାସ୍ ଓ ଏସିଡ଼ିଟି ସମସ୍ୟା ଦୂରେଇ ଯାଇଥାଏ। ତା ସହିତ ଯେଉଁମାନଙ୍କର ପିତା ଏକୁଟି ହେଉଥିବ, ସେଇଟା ମଧ୍ୟ ଭଲ ହୋଇଯାଇଥାଏ। ତା ସହିତ ଆପଣ ଯଦି ଦ୍ୱିପହରେ ଖାଦ୍ୟ ଖାଇସାରିଲା ପରେ ଘୋଳ ଦହି ପିଉଛନ୍ତି, ସିଏ ମଧ୍ୟ ଆପଣଙ୍କର ଗ୍ୟାସ୍ ଓ ଏସିଡ଼ିଟିର ସମସ୍ୟା ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏବଂ ସେଥିରେ ଯଦି ଆପଣ କଳା ଲୁଣ, ଭଜା ହୋଇଥିବା ଜିରା ଗୁଣ୍ଡ ଏବଂ ତା ସହିତ ସେଥିରେ ଆପଣ ଯଦି ଗୋଲମରିଚର ଗୁଣ୍ଡ ମିଶାଉଛନ୍ତି ଏବଂ ଶେଷରେ ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ଗୁଡ଼ ମିଶାଇକି ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ପେଟଜନିତ ସମସ୍ୟା, ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟାକୁ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଯେହେତୁ ଘୋଳ ଦହିରେ ଲାକ୍ଟିକ୍ ଏସିଡ଼୍ ଅଛି, ଯେଉଁଟା ଆମର ଗ୍ୟାସ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ, ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ଏଥିରେ ଥିବା କ୍ୟାଲସିୟମ୍ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ତା ସହିତ ଏଥିରେ ଯେହେତୁ ଆପଣ କଳା ଲୁଣ, ଜିରା ପାଉଡ଼ର ଏବଂ ଗୋଲମରିଚ ମିଶାଉଛନ୍ତି, ସେଇଟା ଆପଣଙ୍କ ପେଟକୁ ଥଣ୍ଡା କରିଥାଏ, ଆପଣଙ୍କର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଗ୍ୟାସ୍କୁ ବାହାର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ତାପରେ ଯଦି ଆପଣ ଘୋଳ ଦହି ମଧ୍ୟ ନ ପିଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କାକୁଡ଼ି ମଧ୍ୟ ବ୍ୟବହାର କରିପାରିବେ, ଯେଉଁଟା ଆପଣଙ୍କର ଶରୀରକୁ ଥଣ୍ଡା ରଖିବ, ହଜମ କ୍ରିୟାକୁ ଥଣ୍ଡା ରଖିବ, ତା ସହିତ ଆପଣଙ୍କର ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ କାକୁଡ଼ିକି ଭଲସେ କାଟିକରି ତାର ଜୁସ୍ ବନେଇ ଦେବାକୁ, କାକୁଡ଼ିର ଚୋପା ନିଶ୍ଚିତ ଲାଗିଥିବା ଦରକାର। ଆକୁ ଗୋଟେ ଗ୍ଲାସ୍ ଆପଣ କାକୁଡ଼ିର ପ୍ରଥମେ ଆପଣ ଜୁସ୍ ବନେଇବେ। ସେଥିରେ ଆପଣ ହାତ ମୁଠାରେ ମୁଠାଏ ତୁଳସୀ ପତ୍ର ନେଇଯିବେ, ତାକୁ ବାଟିକିରି ତାର ଗୋଟେ ପେଷ୍ଟ ବନେଇବେ। ସେହି ପେଷ୍ଟକୁ ଆପଣ କାକୁଡ଼ି ରସରେ ଗୋଟେ ଛୋଟ ଚାମଚ ମିଶାଇବେ ଏବଂ ଶେଷରେ କାକୁଡ଼ି ରସରେ ଆପଣ ଅଧା ଛୋଟ ଚାମଚ ଜୁଆଣି ପାଉଡ଼ରକୁ ମିଶାଇକି ତାକୁ ଯଦି ସବୁଦିନ ସକାଳୁ ପିଉଛନ୍ତି ଏବଂ ଖାଦ୍ୟ ଖାଇଲା ପରେ ପିଉଛନ୍ତି, ତାହେଲେ ଆପଣଙ୍କର ପେଟରେ ଥିବା ଗ୍ୟାସ୍, ଏସିଡ଼ିଟି ସମସ୍ୟା ଦୂର ହେବ। ଆପଣଙ୍କର ଯଦି ପିତା ହେକୁଟି ହେଉଛି, ସିଏ ଦୂର ହେବ। ତା ସହିତ ଆପଣଙ୍କ ଶରୀର ଥଣ୍ଡା ହେଇଥାଏ। ତୁଳସୀ ପତ୍ରରେ ଥିବା ଆଣ୍ଟିସେପ୍ଟିକ୍ ପ୍ରପର୍ଟି ଆପଣଙ୍କର ଗ୍ୟାସ୍, ଏସିଡ଼ିଟିକୁ ଦୂର କରି ପେଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଜିନିଷ ହେଉଛି, ସକାଳୁ ଯଦି ଆପଣ ପ୍ରତିଦିନ 30 ml ଖାଲି ପେଟରେ ଆଲୋଭେରା ଜେଲ୍ ଜୁସ୍ ମଧ୍ୟ ପିଇବେ, ସିଏ ମଧ୍ୟ ଆପଣଙ୍କର ଗ୍ୟାସ୍ ଓ ଏସିଡ଼ିଟିର ସମସ୍ୟାକୁ ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ 5ଟା ଏମିତି ପ୍ରଭାବକାରୀ ଘରୋଇ ଉପଚାର, ଯାହାକୁ ଆପଣ ଯଦି ନିୟମିତ ଭାବରେ ସବୁବେଳେ କରିବେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଗ୍ୟାସ୍ ଓ ଏସିଡ଼ିଟିର ସମସ୍ୟା ଦୂରେଇ ଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।